ଟ୍ରେନ ଫାଟକରେ ବର୍ତ୍ତମାନ ଟ୍ରେନ୍ ଆସିବ, ଲୋକମାନେ ସବୁ ଅପେକ୍ଷା କରି ରହିଛନ୍ତି।
Thank you all.
ଅବିକା ଟ୍ରେନ୍ ଟାଇମ୍ ହେଲାଣି, ଆସିଲେ ଟ୍ରେନ୍ ଆସିଲେ ହିଁ ଖୋଲିବ ଫାଟକ। ଦେଖନ୍ତୁ, ମୁଁ ଅପେକ୍ଷା କରିଛି। ଲାଇନ୍ ଲମ୍ବା ଲାଗିଛି, ବି ଆସିଲାଣି, ଦେଖାଉଛି ମୁଁ। ଦେଖନ୍ତୁ, ଟ୍ରେନ୍ ଆସୁଛି। ଶବ୍ଦ ଶୁଭୁଛି କିନ୍ତୁ ଟ୍ରେନ୍ ଦେଖାଯାଉନି। ଆସିବ, ପାଖକୁ ଆସିଲେ, ଟ୍ରେନ୍ ହିଁ ଆସିଲେ ଆମର ଫାଟକ ଉଠିବ, ତାପରେ ମୁଁ ଯିବି ମନ୍ଦିରକୁ। ଲୋକ କମ୍ ଭିଡ଼ ଲାଗିଛି, ଲୋକ ଏତେ ଭିଡ଼ ନାହିଁ। ଦେଖନ୍ତୁ। ସମସ୍ତଙ୍କର ଅପେକ୍ଷା, ଟ୍ରେନ୍ ଆସିଲେ ଆମେ ସେ ପାଖକୁ ଯିବୁ। ଟ୍ରେନ୍ ଗଲା ପରେ ହିଁ ଫାଟକ ଉଠିବ, ନଚେତ କ'ଣ ହବ? ସମସ୍ତେ ଏପାଖେ, ଯିଏ ଯିଏ ସେମିତି ସେ ପାଖରେ ରହିବେ, ଆମେ ମଧ୍ୟ ଏ ପାଖରେ ରହିବୁ ଟ୍ରେନ୍ ନ ଆସିଲେ। ଆସିଲା, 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 ଆସିଲା। ଟ୍ରେନ୍ ଆସୁଛି ବର୍ତ୍ତମାନ। ଦେଖନ୍ତୁ, ଟ୍ରେନ୍ର ଶବ୍ଦ ସିନା ଶୁଭୁଛି ମୋତେ, କିନ୍ତୁ ମୁଁ ଟ୍ରେନ୍ ଆସିବାର କୌଣସି ପ୍ରକାର ଦୃଶ୍ୟ ଦେଖିପାରୁନି। କି ଗୋଟେ ଧୀରେ ଧୀରେ ଆସୁଛି ଟ୍ରେନ୍। ଶବ୍ଦ ଶୁଣିପାରୁଛନ୍ତି? ଓ ଦେଖନ୍ତୁ, ଟ୍ରେନ୍ ଆସିଲା, ଦେଖିଲେ? ଟ୍ରେନରେ କେତେଟା ବଗି ଅଛି, ଯେଉଁମାନେ ଜାଣିଛନ୍ତି ମୋତେ ଟିକେ କମେଣ୍ଟ ବକ୍ସରେ ଜଣେଇବେ ତ, ଟ୍ରେନର ବଗି କେତେଟା ଅଛି। ଦେଖନ୍ତୁ। ଟ୍ରେନର ଶବ୍ଦ କେମିତି କହିଲେ? ଟ୍ରେନ ଦେଖିଲେ ଦୌଡ଼ିଲା ଭଳିଆ ଲାଗୁଛି ନା ଗୋଡ଼େଇଲା ଭଳିଆ ଲାଗୁଛି? ମୁଁ ଆଜି ଆସିଛି ସିଦ୍ଧ ମହାବୀର ମନ୍ଦିର, ଯେଉଁଟାକି ଆମର ଟ୍ରେନ୍ ଫାଟକ କ୍ରସ୍ କଲା ପରେ କୋଣାର୍କ ଲାଇନ୍ ଯିବା ଯେଉଁ ରୋଡ଼ ଅଛି, ସେଇ ଲାଇନ୍ରେ ସିଦ୍ଧ ମହାବୀର ମନ୍ଦିର। ଦେଖନ୍ତୁ, ଏଠି ସିଦ୍ଧ ମହାବୀରଙ୍କର ପୋଖରୀ ଅଛି, ସିଦ୍ଧ ମହାବୀର ପୋଖରୀ। ଏଠି ସିଦ୍ଧ ମହାବୀରଙ୍କର ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି, ଗୋଟେ ଗୋଟେ କ୍ଲିପ୍ ଦେଖେଇବି ଆପଣମାନଙ୍କୁ। ମୁଁ ଟିକେ ଆଗ ଧୂପ ଲଗେଇ ଦେଇ ସାରେ, ତାପରେ ଆପଣମାନଙ୍କୁ ଦେଖେଇବି ଗୋଟେ ଗୋଟେ କରିକି। ସିଦ୍ଧ ମହାବୀର ମନ୍ଦିରକୁ ମୁଁ ଆସିଛି। ଜୟ ଶ୍ରୀରାମ। ହନୁମାନଙ୍କ, ସିଦ୍ଧ ମହାବୀରଙ୍କ ସାମ୍ନାରେ ମୁଁ ହିଁ ଠିଆ ହେଇଛି। ଜୟ ଜଗନ୍ନାଥ ସମସ୍ତଙ୍କୁ। ପ୍ରିୟ ବନ୍ଧୁମାନେ, ସମସ୍ତେ ଦେଖିବେ ସିଦ୍ଧ ମହାବୀର ମନ୍ଦିରରେ କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଗୋଟେ ଗୋଟେ କରି। ଦେଖନ୍ତୁ। ଆଜି ତ ମଙ୍ଗଳବାର। ଦେଖନ୍ତୁ, ଯେତିକି ପାରୁଛି ମୁଁ ଦେଖାଉଛି। ସିଦ୍ଧ ମହାବୀର ମନ୍ଦିର ଚତୁଃପାର୍ଶ୍ୱ ମୁଁ ଟିକେ ବୁଲେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ଏଠି ମହାବୀରଙ୍କର ଭୋଗ ରୋଷେଇ ହୁଏ, ରୋଷେଇଶାଳ। ଦେଖନ୍ତୁ, ଯିଏ ଦେଖିଛ, ଯେଉଁମାନେ ଆସିଛ, ଦେଖିଛ ସିଦ୍ଧ ମହାବୀର ମନ୍ଦିର, ଦେଖିକି କହିବେ, ମୋତେ କମେଣ୍ଟରେ ଜଣାଇବେ ଯେ ସିଦ୍ଧ ମହାବୀର ମନ୍ଦିରଟା କେଉଁଠି ଅଛି, ଯେଉଁମାନେ ଜାଣିଛ। ଏଇଠି ମହାବୀର ମାନେ ମହାବୀରଙ୍କର ଭୋଗ ରୋଷେଇ ହୁଏ, ରୋଷେଇ ମାନେ ରୋଷେଇଶାଳ। ଦେଖନ୍ତୁ, ରନ୍ଧନ କରାଯାଉଛି ସବୁ। ଦେଖନ୍ତୁ, ମଣ୍ଡପ ଅଛି, ସିଦ୍ଧ ମହାବୀରଙ୍କର ମଣ୍ଡପ। ଆପଣମାନେ ଭାବୁଥିବେ ମୁଁ ପ୍ରତି ମନ୍ଦିର କାହିଁକି ଯାଏ? କାହିଁକି ନା ମୁଁ ପ୍ରତିଦିନ ମନ୍ଦିର ଯାଏ। ମୋତେ ମନ୍ଦିର ଯିବାକୁ ଭଲ ଲାଗେ। ଆଉ ମୁଁ ଯେଉଁଠି ବି ଥାଏ, ମନ୍ଦିର ହେଉଛି ମୋର ପ୍ରଥମ। ମାନେ ସନ୍ଧ୍ୟା ହେଇଗଲା ମାନେ ମୁଁ ମନ୍ଦିରରେ ଉପସ୍ଥିତ ଥାଏ। ଦେଖନ୍ତୁ, ଏଠି ରୋଷେଇ, ଆଜି ମଙ୍ଗଳବାର ଭୋଗ ରୋଷେଇ ହେଇଥିଲା। ମାନେ ଭାଗ୍ୟ ତ ମୋର ନାହିଁ ଭୋଗ ଖାଇବା ପାଇଁ, ଭୋଗ ଖାଇବା ପାଇଁ ଆସିପାରିନି ମୁଁ। ତଥାପି ଆସିଛି, ଠାକୁରଙ୍କୁ ଦର୍ଶନ କରିବି ଏବଂ ଦୀପ ଜାଳିକି ଯିବି। ସିଦ୍ଧ ମହାବୀରଙ୍କର ମନ୍ଦିର ଦେଖନ୍ତୁ। ଦେଖନ୍ତୁ, ଏଠି ନନା ହନୁମାନ ଚାଳିଶା କରୁଛନ୍ତି। ଦେଖନ୍ତୁ, ଦେଖିକି କୁହନ୍ତୁ ମୋତେ। ସମସ୍ତେ ଦେଖୁଛନ୍ତି, ଦେଖନ୍ତୁ।
ଏଠି ଗୋଟେ ଭୋଗ ବିକ୍ରି ହେଉଛି, ମାନେ ଗୋଟେ ଛୋଟ ଦୋକାନଟା ଅଛି। ଏଠି ଘିଅ ଦୀପ ଠାରୁ ଆରମ୍ଭ କରି ସମସ୍ତ ଭୋଗ, ମହାବୀରଙ୍କର ଯାହା ଯାହା ଭୋଗ ଏଇଠି ବିକ୍ରି ହେଉଛି। ଏଇଠୁ ଆସିକି ନେଇପାରିବେ ଆପଣ, ଘିଅରେ ନେଇପାରିବେ ବା ତେଲରେ ନେଇପାରିବେ, ଯାହା ବି ନେଇପାରିବେ। ଏଇଠି ଘିଅ ଦୀପ ଗୋଟେ ନା ଗୋଟେ ଘିଅ ଦୀପ ଦେବେ।
ଆଉ
ଦେଖନ୍ତୁ।
ଗୋଟେ ଘିଅ ଦୀପ, ଗୋଟେ ତେଲ ଦୀପ।
ଅଫ୍ କରିଦିଏ। ଦେଖନ୍ତୁ, ଏଠି ତେଲ ଦ୍ୱାରା ଦୀପ ମିଳୁଛି ମଧ୍ୟ, ସେଠି ଘିଅ ଦ୍ୱାରା ମଧ୍ୟ ମିଳୁଛି। ଆଜ୍ଞା, ଆଉ ମୋତେ ଗୋଟେ ତେଲ ଦୀପ ଦିଅନ୍ତୁ। କଦଳୀ ସବୁ ଭୋଗ ଏଠି ମିଳୁଛି, ସବୁ ପ୍ରକାର ଭୋଗ ଏଠି ମିଳୁଛି। ମହାବୀରଙ୍କର ମନ୍ଦିର।